ମାକୁ ଘରେ ରାଜେଶ କହିକି ଆସିଥିଲା ସେ ଶୀଘ୍ର ଘରକୁ ଫେରି ଆସିବ। ହେଲେ ସେ ଘରକୁ ଫେରିବ କଣ, ସିଧା ଗଲେ ମଶାଣି। ଏଇ ଦେଖନ୍ତୁ, ଏ ହେଉଛନ୍ତି ରାଜେଶ। ଏବେ ସେ ଅଫେରା ରାଇଜର ରାଜକୁମାର ପାଲଟି ଯାଇଛନ୍ତି। ଏବେ ଘରେ ଥିବା ମାଟା ଖାଲି ଭୋ ଭୋ ହୋଇ ଚିତ୍କାର କରି କାନ୍ଦୁଛି, କାରଣ ତାର ଭେଣ୍ଡିଆ ପୁଅଟାର ଅକାଳରେ ଜୀବନ ଚାଲିଯାଇଛି। ଆଉ ଏ ହେଉଛନ୍ତି ସେହି ଯୁବକ ଯେ କି ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଅପର୍ତ୍ତିପୁର ଗ୍ରାମର ରାଜେଶଙ୍କ କ୍ଷେତ୍ରରେ। ଅନୁଗୁଳ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ରାଜେଶ ସାମଲ ଆଜି କାର୍ଯ୍ୟରେ ଯୋଗ ଦେବାକୁ ନିଜ ଗ୍ରାମ ବଅଁରପାଳ ନିକଟସ୍ଥ ଅପର୍ତ୍ତିପୁର ଗ୍ରାମରୁ ଅନୁଗୁଳ ଅଭିମୁଖେ ଯାଉଥିବା ସମୟରେ ନାଲକୋ ସିପିପି ନିକଟରେ ତାଙ୍କର ମୃତ୍ୟୁ ଘଟିଛି। ସେ ଯେତେବେଳେ ବାଇକ୍ରେ ଅନୁଗୁଳ ଯାଉଥିଲେ, ସେତେବେଳେ ଅଚାନକ ସ୍କୁଲ ଛାତ୍ର ଜଣେ ସାମ୍ନାକୁ ଚାଲି ଆସିଥିଲେ। ଆଉ ଯାହାଫଳରେ ସେହି ସ୍କୁଲର ଛାତ୍ରକୁ ବଞ୍ଚାଇବାକୁ ଯାଇ ଏବେ ନିଜେ ଚାଲିଗଲେ। ଆଉ ରୋଡ ପାର୍ଶ୍ୱରେ ଥିବା ଡିଭାଇଡରରେ ଏତେ ଜୋରରେ ପିଟି ହୋଇଯାଇଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହୋଇପଡ଼ିଥିଲା। ତାଙ୍କୁ ସେଠାରୁ ସଙ୍ଗେ ସଙ୍ଗେ ନାଲକୋ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଉଥିଲା। ହେଲେ ବାଟରେ ତାଙ୍କର ମୃତ୍ୟୁ ହୋଇଗଲା। ପରିବାର ଲୋକେ ରାଜେଶଙ୍କ ମୃତ ଶରୀରକୁ ଅନୁଗୁଳ ବିଦ୍ୟୁତ ବିଭାଗ ସମ୍ମୁଖକୁ ଆଣି ମୃତ୍ୟୁ ପାଇଁ କ୍ଷତିପୂରଣ ଦାବି କରିଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ପରିବାର ଲୋକଙ୍କ ସହ ଟିପିସିଓଡିଏଲ୍ର କର୍ମଚାରୀମାନେ ଉଚିତ କ୍ଷତିପୂରଣ ଦାବିରେ ଅଫିସ ଘେରାଉ କରିଥିଲେ। ଟିପିସିଓଡିଏଲ୍ ପକ୍ଷରୁ କ୍ଷତିପୂରଣ ବାବଦକୁ 15 ଲକ୍ଷ ଗ୍ରୁପ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯିବ ଏବଂ ଶବ ସତ୍କାର ନିମନ୍ତେ 50,000 ଟଙ୍କା ଓ ଇଏସ୍ଆଇ ତରଫରୁ 15,000 ଶବ ସତ୍କାର ନିମନ୍ତେ ଦେବାକୁ ରାଜି ହୋଇଥିଲେ ବିଦ୍ୟୁତ ବିଭାଗର ବାବୁମାନେ। ଏବେ ରାଜେଶଙ୍କ ଶବ ବ୍ୟବଚ୍ଛେଦ ପାଇଁ ଯାଉଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ତେବେ ପୁରା ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।